ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ତାଲବେଶଟା କୁଆଡ଼େ ଗଲା ବେ?
ସାର୍ ନମସ୍କାର।
ହଁ, ନମସ୍କାର, ମୁଁ ଟିକେ ବ୍ୟସ୍ତ ଅଛି।
ଏ ବ୍ୟସ୍ତ ଥାନ୍ତୁ ସାର୍, ମୁଁ ଏ କେତେ କି ଏଇ ପଦେ ଅଧେ କଥା ହେଇକି ପଳେଇବି।
ନା, ସେଇ ପଦେ ଅଧେ କଥା ହବା ପାଇଁ ମୋ ପାଖରେ ଏବେ ଟାଇମ୍ ନାହିଁ। ତମେ ଯାହା କହିବ ଯାଅ, ପରେ ଆସିବ। ଯାଅ ପରା କହିଲି।
ଇଲୋ ବାବା, ସାର୍ଙ୍କ ଭଳିଆ ମେଳାପି ଲୋକ ଯିଏ ଆମକୁ ବସେଇକି କଥା ହୁଅନ୍ତି, ସିଏ କଣ ଆଜି ଆମକୁ ପେଲିକି ବିଦା କରିଦେଲେଣି।
ଆଉ ତମେ ଦେଖୁଛ ମୁଁ ଟେବୁଲ ସାମ୍ନାରୁ ଚେୟାର ହଟେଇ ଦେଇଛି।
ହଉ ଚାଲରେ ବନମାଳୀ।
ଶୁଣ ବନମାଳୀ, ତମେ ଏମିତି ମନ ମାରିକି କଥା କୁହନି, ମୋର ପରିସ୍ଥିତି ସେମିତିକା ଅଛି।
ସାର୍ ପରିସ୍ଥିତି କେମିତିକା? ଏବେ ତ ସାର୍ ସ୍କୁଲ ଛୁଟି ଅଛି।
ଆରେ ମୁଁ ପରା ହେଡମାଷ୍ଟର, ମୋର ଆଉ ଛୁଟି କ'ଣ?
ସାର୍ ଏବେ କଣ ପୁଣି ଆଉ କିଛି ଦାୟିତ୍ୱ ଦିଆଯାଇଛି କି?
ଦାୟିତ୍ୱ ଯାହା ଦେଇଛନ୍ତି, ମୁଁ ଏବେ କମ୍ପ୍ୟୁଟରରେ ୱିଣ୍ଡୋଜ 10 ନହେଲେ ୱିଣ୍ଡୋଜ 11 ତାକୁ ହିଁ ଘାଣ୍ଟୁଛି।
ଆଜ୍ଞା ସାର୍।
ସେଥିରେ ପୁଣି ଓଡ଼ିଆ ଫୋନେଟିକ୍ ନହେଲେ ଇଣ୍ଡିଜ ଲାଙ୍ଗୁଏଜ ସଫ୍ଟୱେରରେ ଆମକୁ ଓଡ଼ିଆରେ ଟାଇପିଂ କରିବାକୁ ପଡୁଛି।
ସାର୍ ସେଠାରେ କଣ କାମ ଚାଲିଛି କି?
ଆରେ ଆମର ସେଠାରେ ପରା ଯୋଉ ମାଟ୍ରିକ ପରୀକ୍ଷାର୍ଥୀ ଯିଏ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ତାଙ୍କୁ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆରେ ସାର୍ଟିଫିକେଟ ଦିଆଯିବ ବୋଲି ଘୋଷଣା କରିଦେଇଛନ୍ତି। ଏବେ ଆମେ ଘାଣ୍ଟିବୁ।
ସାର୍ ଏଟା ତ ବଡ଼ କାମ, ଆପଣ କଣ କରିବେ?
କିରେ ଆମକୁ ପରା ପାସ୍ କରିଥିବା ପିଲାର ନାଁ, ତା ବୋପା ମାଙ୍କ ନାଁ, ଜନ୍ମ ତାରିଖ, ବ୍ଲକ, ଜିଲ୍ଲା, ସ୍କୁଲର ନାଁ, ପୁଣି କେଉଁ ବିଷୟରେ କେତେ ନମ୍ବର ରଖିଛି, ତାକୁ ଓଡ଼ିଆରେ ନିର୍ଭୁଲ ଭାବରେ ଆମକୁ ଅପଲୋଡ଼ କରିବାକୁ ପଡ଼ିବ।
ଓହୋ, ଆପଣମାନେ ନିର୍ଭୁଲ ଭାବରେ ସେଇଟାକୁ ଅପଲୋଡ କରିଦେବେ ଆଉ ବୋର୍ଡ ସେଇଟାକୁ ୱେବସାଇଟରେ ଛାଡ଼ିଦବ ଆଉ।
ହଁ, ଏ କାମ କରିବା ପାଇଁ ବର୍ତ୍ତମାନ 9000 ଖଣ୍ଡେ ହାଇସ୍କୁଲ ହେଡମାଷ୍ଟର ପୁରା ମନ ପ୍ରାଣ ଦେଇକି ଲାଗିଛନ୍ତି।
ହଉ ହେଲେ ଆପଣ ତ ସବୁ କାମ କରିବେ, ଏତେ ବ୍ୟସ୍ତ କାହିଁକି ହେଇଯାଉଛନ୍ତି?
ହଁ, 25 ତାରିଖ ଭିତରେ କଣ୍ଟ ଦେଇଛନ୍ତି। ମୁଁ ଯଦି କାମ ସାରିକି ଦେଇ ନ ପାରିବି ତାହେଲେ ମୋ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହବ।
ହଉ ମୁଁ ତାହେଲେ ପଳଉଛି, ଆପଣ ନିର୍ଭୁଲ ଓଡ଼ିଆରେ ବାଡ଼େଇ ଚାଲନ୍ତୁ।
ହଁ, ତମେ ଦୟାକରି ପଳାଅ, ମୁଁ ନିର୍ଭୁଲ ଓଡ଼ିଆରେ ବାଡ଼େଇ ଚାଲୁଛି।
ହେଲେ ସାର୍ ଆଉ ଗୋଟେ କଥା।
ପୁଣି କ'ଣ?
ହେଲେ ସାର୍ ଏଇ ଯୋଉ ୱେବସାଇଟରେ ଯୋଉମାନେ ଡିଜିଟାଲ ସାର୍ଟିଫିକେଟ ସବୁ ଡାଉନଲୋଡ କରୁଛନ୍ତି, ସେଥିରେ ତ କାହିଁ ଓଡ଼ିଆ ଆସୁନି।
ହଁ, ଅୟ ବନମାଳୀ, ତମେ କ'ଣ ଦେଖୁଛ କାଠ ପୋଛୁଛ ଚନ୍ଦନ?
କଣ ସାର୍?
କି ହୋ ଶୁଣୁଛ ପରା, ଆମେ ନିର୍ଭୁଲ ଓଡ଼ିଆରେ ଦେଲେ ଯାଇ ସିଏ ଅପଲୋଡ଼ କରିବେ, ତାପରେ ଓଡ଼ିଆରେ ବାହାରିବ ନା ଆଉ ଖାଲି ମନକୁ ବାହାରି ଆସିବ।
ତା ମାନେ ଏଥର ପିଲା ମୂଳ ସାର୍ଟିଫିକେଟ ପାଇଲା ବେଳକୁ ହଁ, ଏମିତିରେ ତ 2 ମାସ ଲାଗିଯାଏ, ଦେଖାଯାଉ ଏଥର କେତେ ମାସ ଲାଗୁଛି।
ଢେର ଡେରି ହବ। ମତେ ଲାଗୁଛି ଢେର ଡେରି ହବ।
ଏମିତି କାହିଁକି ଲାଗୁଛି ସାର୍?
କିରେ 5,19,251 ପିଲାଟି ପୁଣି ନିର୍ଭୁଲ ଓଡ଼ିଆ।
ହଁ,
ଯଦି କିଛି ତ୍ରୁଟି ରହିଯାଏ ତାହେଲେ ସାର୍ଟିଫିକେଟଟା ପୁରା ତ୍ରୁଟିପୂର୍ଣ୍ଣ ରହିଯିବ।
ନିହାତି ସାର୍, ସବୁ ବେଙ୍ଗା ହେଇଯିବ।
ତାହେଲେ ବିଦ୍ୟାଳୟ ସ୍ତରରୁ କେତେ ଯତ୍ନବାନ ହବାକୁ ପଡ଼ିବ ଆମକୁ, ସେଇଟା କ'ଣ ତମେ ଜାଣିପାରୁନ?
ହଁ ସାର୍, ଓଡ଼ିଆରେ ବନାନ ଠିକ କରିକି ନିର୍ଭୁଲ ସାର୍ଟିଫିକେଟ ଦବା ଏଥର କାଠିକର ପାଠ ହବ।
ଇଏ ହେଡମାଷ୍ଟର ପରା ଅଛନ୍ତି, ଶରତ ନାଁଟାକୁ ଦନ୍ତେଶ କରିକି ଛାଡ଼ି ଦେଇଥିବେ, ମୁଁ କ'ଣ ଜାଣିନି?
ହଁ, ସବୁ ଯାଉ ପଛେ ରହିଥାଉ ଏଠି ଓଡ଼ିଆ ଅସ୍ମିତା ଆମର। ନିର୍ଭୁଲ ଓଡ଼ିଆ ସାର୍ଟିଫିକେଟ ନିଶ୍ଚୟ ଚ୍ୟାଲେଞ୍ଜ ଆଣିବ ଏଥର। ତେଣୁ ଆପଣଙ୍କ ଭଳି ସାର୍ଙ୍କ ଉପରେ ନିର୍ଭର କେତେ ନିର୍ଭୁଲ ହେଇକି ଆସୁଛି, ମିଳିଲେ ଜାଣିବା ତା ପ୍ରକାର।
ହଉ ତମେ ସିଆଡ଼େ ଯାଅ, ଦେଖିବ ଖବର, ପ୍ଲିଜ ଯାଅ।
ହଁ, ମୁଁ ଯାଉଛି ଏଥର।